ପାଣ୍ଡିଆନଙ୍କୁ ବିଦା କର, ନହେଲେ ନବୀନ ବାବୁ ଗାଦି ଛାଡ଼। ଦରକାର ପଡ଼ିଲେ ନବୀନଙ୍କୁ ବିଦା କରାଯିବ, ଇସାରା କଲେ ବିଜେଡି ନେତା। ପ୍ରମିଳା ମଲ୍ଲିକଙ୍କ ଘରେ ବିଜେଡି ନେତାଙ୍କ ମେଳି, ହେଲା ବଡ଼ ଆଲୋଚନା। ଏକା ହୋଇଗଲେଣି ନବୀନ ବାବୁ, କଣ କରିବେ ଭିକେ ପାଣ୍ଡିଆନ? ପାଣ୍ଡିଆନଙ୍କୁ ବିଦା କର, ନହେଲେ ନବୀନ ବାବୁ ଗାଦି ଛାଡ଼, ଏମିତି କହି ନବୀନ ପଟ୍ଟନାୟକଙ୍କୁ ଭୀଷଣ ଚିନ୍ତାରେ ପକାଇ ଦେଇଛନ୍ତି ବିଜେଡି ଦଳର ଅନେକ ନେତା। 24 ବର୍ଷର ସରକାର ଭାଙ୍ଗି ମାଟିରେ ମିଶିବା ପରେ ଏବେ ବିଜେଡି ନେତାମାନଙ୍କର ଚେତା ବସିଛି। ଆଉ ଭିକେ ପାଣ୍ଡିଆନଙ୍କୁ ବିଦା କରିବାକୁ ସମସ୍ତେ ଏକାଠି ହେଉଛନ୍ତି, ଯାହା ଦେଖି ନବୀନ ପଟ୍ଟନାୟକ ମଧ୍ୟ ଟେନସନରେ ଥିବା ଅନୁମାନ କରାଯାଉଛି। କିଛିଦିନ ହେବ ରାଜ୍ୟରେ ବିଜୁ ଜନତା ଦଳକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା ଓ ଆଲୋଚନା। ନୂଆବର୍ଷ ପୂର୍ବରୁ ବିଜେଡି ନେତାଙ୍କ ବିଭିନ୍ନ ସ୍ଥାନରେ ଭୋଜିଭାତର ଆସର କରି ମେଳି ବାନ୍ଧି ରାଜ୍ୟ ରାଜନୀତିକୁ ସରଗରମ କରିଥିଲେ। ଆଉ ଏବେ ପୁଣି ଏକ ମେଳି ହୋଇଛି, ଯାହା ସାମ୍ନାକୁ ଆସିଛି। ଆଉ ଏହି ମେଳି ନାଁରେ ହୋଇଛି କିଛି ବଡ଼ ଆଲୋଚନା ବୋଲି ସୂଚନା ମିଳୁଛି, ଯାହା ଭିକେ ପାଣ୍ଡିଆନଙ୍କ ବିରୋଧରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଛି। ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ଏକାଠି ହୋଇଥିବା ଅନେକ ବିଜେଡି ନେତା। ଏହି ବୈଠକରେ ବିଜେଡିର ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତ ରାୟ ଉପସ୍ଥିତ ରହିଥିବା ଜଣାପଡ଼ିଛି। ବୈଠକରେ ଯାଜପୁର ସଂଗଠନ ନେଇ ଆଲୋଚନା ହୋଇଥିବା ନେଇ ଜଣାପଡ଼ିଛି। କିନ୍ତୁ ଭିକେ ପାଣ୍ଡିଆନଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ବୋଲି ଚର୍ଚ୍ଚା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛିଦିନ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ବିଜେଡିକୁ ନେଇ ଏକ ବୟାନ ଦେଇଥିଲେ। ବିଜେଡିରେ ଅଲ୍ is not well ବୋଲି କହିଥିଲେ। ଏହାକୁ ନେଇ ଅନେକ ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା। ବିଜେଡି ନେତାଙ୍କ ମଧ୍ୟରେ ମନମାଳିନ୍ୟ ରହିଥିବା ନେଇ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ କୌଣସି ନିର୍ବାଚନ ରହିନଥିଲେ ମଧ୍ୟ ନେତାଙ୍କ ମଧ୍ୟରେ ସମ୍ପର୍କ ଠିକ୍ ରଖିବା ପାଇଁ ଏ ବୈଠକ କରାଯାଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେଣୁ ତାକୁ ବିଭିନ୍ନ ପ୍ରକାରର କଥା ଶୁଣିବା ପାଇଁ ମିଳୁଛି। ତେବେ ନବୀନ ପଟ୍ଟନାୟକ ଆଗକୁ ବିଜେଡି ନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।